ଦିବ୍ୟାଙ୍ଗ ହନୁବେଶ ଧରି ମାନସିକଧାରୀଙ୍କୁ ଭକ୍ତିପୂତ ସମ୍ମାନ ଜଣାଇଲେ ଜଗନ୍ନାଥ ଟ୍ରଷ୍ଟ। କଥାରେ ଅଛି ଯେ ରାମନବମୀରେ ରାମଙ୍କ ଶରଣାପନ୍ନ ହୋଇ ଭକ୍ତ ଶ୍ରେଷ୍ଠ ଶ୍ରୀ ହନୁମାନଙ୍କ ମୁଖା ପିନ୍ଧି ଅବିକଳ ହନୁମାନଙ୍କ ରୂପ ନେଇ ଦ୍ୱାର ଦ୍ୱାର ବୁଲି ଭିକ୍ଷା ଗ୍ରହଣ କରି ପ୍ରଭୁଙ୍କ କାର୍ଯ୍ୟରେ ଲିପ୍ତ ରହିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତଙ୍କ ଭକ୍ତମାନଙ୍କ ମନ ଭିତରେ ହୃଦୟଙ୍ଗମ କରିଥାନ୍ତି। ଆଜି ଏକ ନିଆରା ରୂପରେ ବଜରଙ୍ଗବାଲିଙ୍କୁ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକର ମୁକୁନ୍ଦପୁର ପଞ୍ଚାୟତ ମୁକୁନ୍ଦପୁର ଗ୍ରାମର କ୍ଷୀରୋଦ କୁମାର ପ୍ରତାପ ଦିବ୍ୟାଙ୍ଗ ବ୍ୟକ୍ତି, ଯାହାକି କଥାରେ ଅଛି ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ। ଦୀର୍ଘ 15 ବର୍ଷ ହେବ ଏହି ବ୍ୟକ୍ତି ରାମନବମୀରେ ଉପବାସ ରହି ହନୁମାନଙ୍କର ଅବିକଳ ରୂପ ନେଇ ମନରେ କିଛି ମାନସିକ ରଖି ଭିକ୍ଷା କରିବାକୁ ଯାଆନ୍ତି। ଦୀର୍ଘ 5 ବର୍ଷ ହେବ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ନିଜର ଚାଲିବା ଶକ୍ତିକୁ ହରାଇ ବସିଥିଲେ। ଏହା ସତ୍ତ୍ୱେ ବି ସେ ହାର ମାନିନଥିଲେ। ବୟସ ପାଖାପାଖି 55 ବର୍ଷରୁ ଉର୍ଦ୍ଧ୍ୱ ହେବ। ତିନି ଚକିଆ ଗାଡ଼ିରେ ଉପବାସରେ ରହି ମାନସିକ କରି ଗ୍ରାମକୁ ବୁଲନ୍ତି। ଏ ଦୃଢ଼ ଇଚ୍ଛାଶକ୍ତିକୁ ସମ୍ମାନ ଦେଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆଜି ମୁକୁନ୍ଦପୁର ରାମ ମନ୍ଦିର ନିକଟରେ ଉତ୍ତରୀୟ ସହ ପୁଷ୍ପମାଲ୍ୟ ଓ ପ୍ରଭୁ ଶ୍ରୀରାମଙ୍କର ଏକ ଫଟୋଚିତ୍ର ଦେଇ ଭକ୍ତିପୂତ ଶୁଭେଚ୍ଛା ଜଣାଇଥିଲେ। ସେ ବ୍ୟକ୍ତିଙ୍କର ଇଚ୍ଛାଶକ୍ତିକୁ ଆହୁରି ଦୃଢ଼ କରିଥିଲେ। ଏହି କାର୍ଯ୍ୟରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ଜୟ ଶ୍ରୀରାମ ନାମ ଗୁଞ୍ଜରିତ ହୋଇଥିଲା। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ, ଦିନେଶ ବାରିକ ଓ ଦେବାଶିଷ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।